ଉତ୍କଳ ମହିଳା ସମିତିର ରାଜ୍ୟ ସମ୍ପାଦିକା ଜିନ୍ମୟୀ ସାହାଣୀ। ଆଜି ଘଟଣା 7 ଦିନ ଘଟିଗଲା ପରେ ଆମେ ଆଜି ଉତ୍କଳ ମହିଳା ସମିତି ରାଜ୍ୟ ତରଫରୁ ଆସିଛୁ। ଆମେ ମଧ୍ୟ ଆଗରୁ ପ୍ରତିବାଦ କରିଥିଲୁ, ଆମ ଷ୍ଟେଟମେଣ୍ଟ ଦେଇଥିଲୁ ଚାମେଲି ଓଝାଙ୍କ ପ୍ରତି ଯେଉଁ ସୁପରିକଳ୍ପିତ ଷଡ଼ଯନ୍ତ୍ର ହେଇଛି। ଓଡ଼ିଶାରେ ସୌମ୍ୟଶ୍ରୀ ବିଶି ଘଟଣା ପରେ ବାଲେଶ୍ଵରର ସୌମ୍ୟଶ୍ରୀ ବିଶି, ସେ ମଧ୍ୟ ବିଜେପି ଦଳର ଜଣେ କର୍ମୀ ଥିଲା। ନିଜକୁ ବଞ୍ଚେଇବା ପାଇଁ ନେତା, ସାଂସଦ, ମନ୍ତ୍ରୀମାନଙ୍କୁ ଚିଠି ଲେଖି ଲେଖି ଶେଷରେ ତା ଜୀବନ ଚାଲିଗଲା। ତାକୁ ମଧ୍ୟ ନ୍ୟାୟ ମିଳିପାରିନଥିଲା। ତାପରେ ଦ୍ୱିତୀୟ ଉଦାହରଣ ହେଉଛନ୍ତି ଚାମେଲି ଓଝା। ଯେଉଁ ଚାମେଲି ଓଝା 2014 ମସିହାରୁ ବିଜେପି ପାଇଁ କାମ କରୁଥିଲେ, ତାଙ୍କୁ ମଧ୍ୟ ଆଜି ନ୍ୟାୟ ମିଳିପାରିଲା ନାହିଁ। ସେ ବିଡ଼ିଓ ଏବଂ ବିଧାୟକ ଏବଂ ପୋଲିସ ପ୍ରଶାସନର ପରିକଳ୍ପିତ ଷଡ଼ଯନ୍ତ୍ର, ମିଛ ଷଡ଼ଯନ୍ତ୍ରର ଶିକାର ହୋଇ ଆଜି ହସ୍ପିଟାଲରେ ପଡ଼ିଛନ୍ତି। ତାଙ୍କୁ ନ୍ୟାୟ ମିଳିବା ପାଇଁ ବିଚାର ବିଭାଗୀୟ ତଦନ୍ତ କରି ସମସ୍ତ ପ୍ରକୃତ ସତ୍ୟ ସାମ୍ନାକୁ ଆଣିବା ପାଇଁ ଆଜି ଉତ୍କଳ ମହିଳା ସମିତି ରାଜ୍ୟ ସଂଗଠନ ତରଫରୁ ଆମେ ହସ୍ପିଟାଲକୁ ଆସିଥିଲୁ।
କହୁଥିଲେ କାମୁଡ଼ି ପକେଇଛନ୍ତି ପୋଲିସ ବନ୍ଧୁଙ୍କୁ।
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି, ଏ କଥାରୁ ସ୍ପଷ୍ଟ ଜଣାପଡ଼ୁଛି ବିଧାୟକ ଏବଂ ବିଡ଼ିଓ ତାଙ୍କର ଯେଉଁ ପରିକଳ୍ପିତ ଷଡ଼ଯନ୍ତ୍ରକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ପୋଲିସକୁ ଲଗେଇ, ବିଜେପି ସରକାରରେ ପୋଲିସ ଆଜି ସରକାରର ଗୋଲାମଗିରି ସାଜିଛି, ଗୁଣ୍ଡାଗିରି ସାଜିଛି। ଗୁଣ୍ଡାଗିରି କରି ମହିଳାମାନଙ୍କ ଉପରେ ଯେଉଁ ଦମନଗିରି କରୁଛି, ହାତକୁ ଯଦି ଚାମେଲି ଓଝା କାମୁଡ଼ିଥିଲେ, ଯଦି ପୋଲିସ କର୍ମଚାରୀକି ଆକ୍ରମଣ କରିଥିଲେ, ତାର ଫୁଟେଜ ସାମ୍ନାକୁ ଆଣନ୍ତୁ, ତାର ଲାଇଭ୍ ଭିଡ଼ିଓ ସାମ୍ନାକୁ ଆଣନ୍ତୁ, ତାହେଲେ ଆମେ ଜାଣିବୁ ଚାମେଲି ଓଝା ଆକ୍ରମଣ କରିଛନ୍ତି, କାମୁଡ଼ିଛନ୍ତି। କିନ୍ତୁ ଚାମେଲି ଓଝାଙ୍କ ମୁଣ୍ଡ ବୁଲେଇବା ଫୁଟେଜ ଦେଖେଇକିରି ତାଙ୍କ କାମୁଡ଼ିବା ଘଟଣାଟା ସାମ୍ନାକୁ ଆଣୁନାହାନ୍ତି। ତାହେଲେ ଏ ଘଟଣା ସ୍ପଷ୍ଟ ଜଣାପଡ଼ୁଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇନି। ଚାମେଲି ଓଝାଙ୍କୁ ମିଛରେ ଫସେଇବା ପାଇଁ, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ, ତାଙ୍କୁ ହାଜତ ଭିତରେ ରଖି ତାଙ୍କ ପଞ୍ଚାୟତରେ ନିଜେ ଦାଦାଗିରି ସାଜିବା ପାଇଁ ଇଏ ହେଉଛି ସ୍ଥାନୀୟ ବିଧାୟକ ବିଡ଼ିଓଙ୍କର ଗୋଟେ ମିଛ ଷଡ଼ଯନ୍ତ୍ର।
ମୋବାଇଲ କାହିଁ ଛଡ଼େଇଲେ, ପୁଣି ଦେଲେ କ'ଣ?
ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ନିୟମ କରିଛନ୍ତି, ଜଣେ ଜନପ୍ରତିନିଧିଙ୍କର ଅଧିକାର ଅଛି ସେ କଥା ହେଲା ବେଳେ ଭିଡ଼ିଓ କରିପାରିବ। କିନ୍ତୁ ବୋଧହୁଏ ବିଡ଼ିଓ ଜଣେ ଅଫିସର ହେଇ ମଧ୍ୟ ସେ ନିୟମକୁ ବୋଧେ ଭୁଲି ଯାଇଥିଲେ ଏବଂ ସେଥିରୁ ସେ ସ୍ଥାନରୁ ପଳେଇଥିଲେ। ଭିଡ଼ିଓ ତାଙ୍କ ମୋବାଇଲ ଛଡ଼େଇବାର ମୁଖ୍ୟ କାରଣ ହେଲା ପ୍ରକୃତ ସତ୍ୟାସତ୍ୟ ଘଟଣାର ଭିଡ଼ିଓ କରିଥିଲେ ଚାମେଲି ଓଝା। ସେ ଯଦି ଭିଡ଼ିଓ କରିଥାନ୍ତେ, ସେ ମୋବାଇଲରେ ସେ ଭାଇରାଲ କରିଥାନ୍ତେ, ତେଣୁ ସତ ସାମ୍ନାକୁ ଆସିଥାନ୍ତା। ସେ ସତକୁ ଲୁଚେଇବା ପାଇଁ ଅବଭିୟସଲି ସେ ତାଙ୍କ ମୋବାଇଲକୁ ଛଡ଼ଉଥିଲେ, ତାଙ୍କ ପରିକଳ୍ପିତ ଷଡ଼ଯନ୍ତ୍ରକୁ ଚପେଇ ଦେବା ପାଇଁ।
ବିଡ଼ିଓଙ୍କ ଚାମ୍ବର ପ୍ରତିନିଧି।
ଶୁଣନ୍ତୁ, ବିଡ଼ିଓଙ୍କ ଚାମ୍ବରରେ ଜନପ୍ରତିନିଧିମାନଙ୍କର ଅଛି, ସାଧାରଣ ଲୋକଙ୍କର ଅଧିକାର ଅଛି ମଧ୍ୟ ତାଙ୍କୁ ପ୍ରଶ୍ନ କରିବା ପାଇଁ, ତାଙ୍କ ଚାମ୍ବରରେ ବସି କଥା ହେବା ପାଇଁ। କିନ୍ତୁ ଜଣେ ଜନପ୍ରତିନିଧି ନିଜ ସମସ୍ୟା ନେଇକି କଥା ହେଲା ବେଳେ ସେ ସମସ୍ୟାକୁ ଚପେଇ ଦେବା ପାଇଁ ତାକୁ ଜବରଦସ୍ତ ତାଙ୍କ ହାତରୁ ମୋବାଇଲ ଛଡ଼େଇବା, ଇଏ ହେଉଛି ଏକ ଲଜ୍ଜାଜନକ ଘଟଣା। ଗୋଟେ ଏ ଅପରାଧକୁ କରିବା ପାଇଁ ସେ ଆଗରୁ ଏକ ଷଡ଼ଯନ୍ତ୍ର କରି ପ୍ରି ପ୍ଲାନିଂ କରିକିରି ତାଙ୍କ ମୋବାଇଲ କେମିତି ଛଡ଼େଇବେ, ଚାମେଲି ଓଝାଙ୍କ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ନ କରେଇ ଦେବା ପାଇଁ ଯାହା ମନେ ହେଉଛି ଏକ ପରିକଳ୍ପିତ ଷଡ଼ଯନ୍ତ୍ର।
ପୀଡ଼ିତ ଅଭିଯୋଗ ଆଣୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ଅଛି।
ନିଶ୍ଚିନ୍ତ ଭାବେ ଜଣେ ଜନପ୍ରତିନିଧି ବିଡ଼ିଓଙ୍କୁ ଦେଖା କରିବାକୁ ଗଲାବେଳେ ପୋଲିସ ଜବରଦସ୍ତ ତାଙ୍କୁ ଉଠେଇ ଆଣୁଛି, ତାଙ୍କୁ ମାଡ଼ ମାରୁଛି, ତାଙ୍କ ଦେହ ସାରା ଦାଗ ହେଇଛି, ତାଙ୍କୁ ମିଛ କେସ୍ ଲଗାଯାଉଛି, ତାଙ୍କୁ ବେଡ଼୍ ମିଳୁନି, ତାଙ୍କୁ ହସ୍ପିଟାଲରେ ଡାକ୍ତର ଠିକ୍ସେ ଟ୍ରିଟମେଣ୍ଟ କରୁନାହାନ୍ତି, ସେ ଗୁରୁତର ଅବସ୍ଥାରେ ମଧ୍ୟ ତାଙ୍କୁ ଜେଲ୍ ପଠାଇ ଦିଆଯାଉଛି। ତାହେଲେ ତାଙ୍କ ଜୀବନ ଏବେ ବି ବିପଦରେ ଅଛି। ଏବେ ବି ବିଧାୟକ, ବିଡ଼ିଓ, ପୋଲିସ ପ୍ରଶାସନ ତାଙ୍କୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିଥାଇପାରନ୍ତି। ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରି ଚାମେଲି ଓଝାଙ୍କ ଜୀବନ ପ୍ରତି ଏବେ ବି ବିପଦରେ ଅଛି। ଏବେ ବି ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ସେ ହୀନ ଷଡ଼ଯନ୍ତ୍ର କରୁଛନ୍ତି।
ଚାମେଲି ଓଝାଙ୍କର
ଚାମେଲି ଓଝା ସରପଞ୍ଚ ଯେତେବେଳେ ହେଇଥିଲେ, ସେ ସାଧାରଣ ଲୋକଙ୍କୁ ଭୋଟ ପାଇ ହେଇଥିଲେ। ତେଣୁ ଜଣେ ସାଧାରଣ ଲୋକ, ଦଳିତ ପରିବାର ଲୋକ କ'ଣ ଅଧିକାର ନାହିଁ ଦୋକାନ କରିକିରି ପେଟ ବଞ୍ଚିବା ପାଇଁ? ଜଣେ ପୁଞ୍ଜିପତିର ଅଧିକାର ଅଛି, ଜଣେ ଶିଳ୍ପପତିର ଅଧିକାର ଅଛି। ତେଣୁ ଚାମେଲି ଓଝା ଯେତେବେଳେ ଗୋଟେ ସାଧାରଣ ଲୋକକୁ ସପୋର୍ଟ କରିଛନ୍ତି, ଜଣେ ଦଳିତ ପରିବାରକୁ ସପୋର୍ଟ କରିଛନ୍ତି, ତା ପେଟ ପାଟଣା ବଞ୍ଚିବା ପାଇଁ, ତା ଅଧିକାର ପାଇଁ, ତା ପାଇଁ ଲଢ଼େଇ କରିଛନ୍ତି, ତାଙ୍କୁ ଆଜି ଏ ଷଡ଼ଯନ୍ତ୍ର ଭୋଗିବାକୁ ପଡ଼ିଛି। ତେଣୁ ଆଜି କିଛି କଥା ନାହିଁ। ଯୁଗେ ଯୁଗେ ମଧ୍ୟ ଦୁର୍ଗା, ଝାନ୍ସୀ ରାଣୀ ଲଢ଼େଇ କରିଛନ୍ତି, ସେମାନଙ୍କର ଜୟ ହେଇଛି। ଆଜି ମଧ୍ୟ ଚାମେଲି ଓଝାଙ୍କର ଜୟ ହେବ। ଖାଲି ଚାମେଲି ଓଝାଙ୍କର ଲଢ଼େଇ ନୁହଁ, ସାରା ଓଡ଼ିଶାର ମହିଳାମାନଙ୍କର ଲଢ଼େଇ, ସାରା ଓଡ଼ିଶାରେ ମହିଳାମାନଙ୍କର ସମ୍ମାନର ପ୍ରଶ୍ନ। ଏ ସମ୍ମାନ ପାଇଁ ଆଜି ମହିଳାମାନେ ଲଢ଼େଇ କରୁଛନ୍ତି ଏବଂ ଏ ଚାମେଲି ଓଝାଙ୍କୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ବି ସାରା ମହିଳା ସମାଜ ଲଢ଼େଇ ଜାରି ରଖିବ।